ନମସ୍କାର। ପବିତ୍ର କାର୍ତ୍ତିକ ମାସ ଏବଂ ପବିତ୍ର ପଞ୍ଚୁକର ପ୍ରଥମ ଦିନ। ସମସ୍ତେ ସକାଳୁ ସକାଳୁ ପ୍ରଭୁ ବଳଦେବଜୀଉଙ୍କର ଦର୍ଶନ ଏବଂ ପ୍ରଭୁ ମହାଦେବଙ୍କର ଦର୍ଶନ ଏବଂ ଯିଏ ଯେଉଁ ଦେବତା ଯେଉଁଠି ରହିଲେ ସମସ୍ତଙ୍କୁ ଦର୍ଶନ କରିକି ସମସ୍ତେ ଆଶିଷ ଭିକ୍ଷା କରୁଥିବେ। ଏବଂ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର, କାରଣ ଆଜି ପବିତ୍ର ପଞ୍ଚୁକର ପ୍ରଥମ ଦିନ। ଆଉ ମୁଁ ବର୍ତ୍ତମାନ ଅଛି, ଦେଖନ୍ତୁ, କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ଯେଉଁ ହେବାକୁ ଯାଉଛି 2024, ସେଇ ପଡ଼ିଆ ପାଖରେ ଅଛି। କେଉଁଭଳି ଭାବରେ ତୀବ୍ର ଭାବରେ ବର୍ତ୍ତମାନ ଚାଲିଛି କାର୍ଯ୍ୟ। ବର୍ତ୍ତମାନ ବାଉଁଶ ବନ୍ଧା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ବାଉଁଶ ବନ୍ଧା କାର୍ଯ୍ୟ ଚାଲିଛି। ଯେଉଁମାନେ ପଡ଼ିଆକୁ ଆସିପାରୁନାହାନ୍ତି ସମୟ କାଢ଼ିକି ଦେଖିବା ପାଇଁ, ସେମାନଙ୍କ ପାଇଁ ମୁଁ ଏ ଭିଜୁଆଲଟି କରିଛି। କାରଣ ସେ ଭିଡ଼ିଓଟି କରୁଛି ଯେ ଆପଣମାନେ ଜାଣନ୍ତୁ ବର୍ତ୍ତମାନ କେଉଁ ପରିପ୍ରେକ୍ଷୀରେ ବର୍ତ୍ତମାନ ଚାଲିଛି ଏଠି ବାଉଁଶ ବନ୍ଧା କାର୍ଯ୍ୟ। ଏଠି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ିକ ପାଇଁ ବାଉଁଶ ବନ୍ଧା ଚାଲିଛି। ଅତି ଜୋରଦାର ଭାବରେ କାର୍ଯ୍ୟ ଚାଲିଛି। ବାଉଁଶ ବନ୍ଧା କାରି ଯେଉଁ ଶ୍ରମିକମାନେ ଲାଗିଛନ୍ତି ବର୍ତ୍ତମାନ ବାଉଁଶ ବନ୍ଧା କାର୍ଯ୍ୟରେ। ଇଏ ହେଉଛି ପଡ଼ିଆର ଦୃଶ୍ୟ। କାରଣ ଅଧା ପଡ଼ିଆ, ପାଖାପାଖି ଆପଣଙ୍କର 60ରୁ 70 ଭାଗ ପଡ଼ିଆ ବର୍ତ୍ତମାନ ପୂର୍ଣ୍ଣ ହୋଇଗଲାଣି। କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ 2 ଦିନ 3 ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି ଶୁଣିବାକୁ ମିଳୁଛି। ଏ ପଡ଼ିଆର ମୁଖ୍ୟତଃ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍, 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଉଥିବା ବେଳେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେପଟେ ଷ୍ଟେଜ୍ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ବାଲିଯାତ୍ରା ପାଇଁ ଯେଉଁ ବାଉଁଶ ପୋଲ ନିର୍ମାଣ ଚାଲିଛି। ମୋ ପଛରେ ଦେଖିପାରୁଛନ୍ତି, ସେଠାରେ ଯେଉଁ ଦୃଶ୍ୟଟି ଅଛି, ସେଠି ବର୍ତ୍ତମାନ ବାଉଁଶ ପୋଲ ଚାଲିଛି। କାରଣ କେନ୍ଦ୍ରାପଡ଼ା ସହରକୁ ସଂଯୋଗୀକରଣ ହେଉଛି ଏଇ ବାଉଁଶ ପୋଲଟି। ଏଇ ବାଉଁଶ ପୋଲଟି ମାଧ୍ୟମରେ ଲୋକେ ଏଇ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଦେଖିବାକୁ ଆସିପାରିବେ। କାରଣ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖିବୁ କିପରି ଭାବରେ ବର୍ତ୍ତମାନ ବାଲିଯାତ୍ରା ପାଇଁ ବର୍ତ୍ତମାନ ଚାଲିଛି ଏଇ ବାଉଁଶ ପୋଲର କାର୍ଯ୍ୟ। କାରଣ ପୋଲ ପାଇଁ କିଛି ବର୍ଷ ତଳେ ପୋଲ ପାଇଁ ଏଠି କାର୍ଯ୍ୟ ଚାଲିଥିବା ବେଳେ ପୋଲଟି ହଠାତ୍ ଭୁଶୁଡ଼ି ଯାଇଥିଲା। ଯେଉଁ ବାଇପାସ୍ ପୋଲ, କେନ୍ଦ୍ରାପଡ଼ା ବାଇପାସ୍ ପୋଲ ଯେଉଁ ଚାଲିଥିଲା, ସେ ବାଇପାସ୍ ରୋଡ଼ ପୋଲଟି ଭୁଶୁଡ଼ି ଯିବା କାରଣରୁ ଏ ରାସ୍ତା ଗୁଡ଼ିକ, କାମ ଗୁଡ଼ିକ ଅଧା ପନ୍ତରିଆ ହେଇ ପଡ଼ି ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ବାଧାବିଘ୍ନ ସାଜିନି। ବାଲିଯାତ୍ରା ଶୃଙ୍ଖଳିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି ଆମେ ଆଶା କରୁଛୁ। କାରଣ ସେଥିପାଇଁ ବାଲିଯାତ୍ରା କମିଟି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜବାଜ ହେଇସାରିଛନ୍ତି। ଏବଂ ଦେଖନ୍ତୁ ଏଠି କେମିତି କାମ ଚାଲିଛି। ସେଠି ସୁନ୍ଦର ଭାବରେ କାରିଗରମାନେ ଲାଗିଛନ୍ତି କାମ କରିବା ପାଇଁ। ଆମେ ଯିବା ବୁଲିବାକୁ। ଦେଖନ୍ତୁ କିପରି ଭାବରେ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ବାଉଁଶ ପୋଲ ପାଇଁ ମଧ୍ୟ କାମ ଚାଲିଛି। ବର୍ତ୍ତମାନ ଆମେ ସୁନ୍ଦର ଭାବରେ କାରିଗରମାନେ ମଧ୍ୟ ଲାଗିଛନ୍ତି, କାର୍ଯ୍ୟ ଚାଲିଛି। ବଢ଼େଇ ମିସ୍ତ୍ରୀ ଲାଗିଛନ୍ତି। ପୋଲ ମଧ୍ୟ ଅଧା କାର୍ଯ୍ୟ ହେଇସାରିଲାଣି, କିଛି ବାଟ ମଧ୍ୟ ହେଇସାରିଲାଣି। ସେପଟରୁ ଏପଟ ମଧ୍ୟ ଆପଣ ଦେଖିପାରୁଥିବେ। ଏ ଯେଉଁ ଦୃଶ୍ୟଟି, ରସି ମାଧ୍ୟମରେ ମ୍ୟାପିଂ କରାଯାଇକି ପୋଲ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ କାରିଗର ମଧ୍ୟ କାରି କରୁଛନ୍ତି ଆଉ ଶ୍ରମିକମାନେ ମଧ୍ୟ ନିଜ କାର୍ଯ୍ୟରେ ଲାଗି ରହିଛନ୍ତି। କିପରି ଭାବରେ ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ଢଙ୍ଗରେ କାରିଗରମାନେ କରୁଛନ୍ତି ଆଉ କାମ ମଧ୍ୟ ଚାଲିଛି। ତେଣୁ ଏକ ସୁନ୍ଦର ଜିନିଷ। ତେଣୁ ଆମେ ଆଶା କରିବା ଏଇ ବାଉଁଶ ପୋଲଟି ଯଥାଶୀଘ୍ର ଶେଷ ହେବ କାର୍ଯ୍ୟ ଏବଂ ଯଥାଶୀଘ୍ର ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ଏ ଜାଗାରେ ବାଲିଯାତ୍ରା ଦେଖିପାରିବେ, ଉପଭୋଗ କରିପାରିବେ। ତେଣୁ ଆପଣଙ୍କୁ ଆମେ ଦେଖାଉଥିଲୁ ଯେଉଁ ବାଲିଯାତ୍ରା ବ୍ରିଜଟି କାମ ଚାଲିଛି, ତା'ର କିଛି ଅଂଶ ଆମେ ଦେଖାଉଥିଲୁ କିପରି ଭାବରେ ଚାଲିଛି। ଏବଂ ଆଶା କରିବା ଯଥାଶୀଘ୍ର କାର୍ଯ୍ୟ ଶେଷ ହେବ। ଆଉ କିଛି ଦିନ ପରେ ବାଲିଯାତ୍ରା ଆରମ୍ଭ ହେବ। ବାଲିଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି କାର୍ଯ୍ୟ। ଆଉ କିଛି ଦିନ ଭିତରେ ବାଲିଯାତ୍ରା ଆରମ୍ଭ ହେବ। ଧନ୍ୟବାଦ।